କୁଆଡ଼େ ଚାଲିଗଲା, କ'ଣ ହେଲା, ମୁଁ କିଛି ବୁଝିପାରୁନି। ମୋ ମାଆକୁ ନ ଦେଖିଲେ ସତରେ ମୋ ମାଟା ସତରେ କ'ଣ ବଞ୍ଚିଛି ନା ମରିଛି, ମୁଁ କିଛି ବୁଝିପାରୁନି। ଦିନକୁ ଦିନ ଦିନକୁ ଦିନ ମୋ ମୁଣ୍ଡରେ କାମ କରୁନି। ମା ଡାକିବା ପାଇଁ ମୋ ପାଇଁ ସ୍ୱପ୍ନ ହେଇଯାଇଛି, ବାପାର ଆଦରଟା ମୋ ପାଇଁ ସ୍ୱପ୍ନ ହେଇଯାଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ମାମୁଁ ଯେତେ ଲାଳନ ପାଳନ କରିବି ମନଟା ବୁଝୁନି। ହଁ, କ'ଣ କରିବି, କ'ଣ କରିବି? ତା ଛଡ଼ା ମାମୁଁ ବି ମୋତେ କହିଥିଲା ସୋନାଲି ସହିତ ସାକ୍ଷାତ କରିବା ପାଇଁ ବୋଲି। ହେଲେ ଆମେ ଏତେ ଜାଗାରେ ଖୋଜିଲି, ସୋନାଲିକୁ ତ କୋଉଠି ଦେଖିଲି। ସେଇଟା ବି ଗୁଡ଼ାଏ ହେଉଛି ମୁଣ୍ଡର ବ୍ୟର୍ଥ। କ'ଣ କରିବି? ମାମୁଁକୁ ଆସିଲେ କି ଉତ୍ତର ଦେବି, କିଛି ବୁଝିପାରୁନି ମୁଁ। ଓହୋ, ଆରେ।
ଟେନସନ ନେବାର ନାଇଁ ନା।
କ'ଣ କହିବାକୁ ଯାଉଛୁ?
Mind fresh.
ବାସ୍ ଚଙ୍ଗୁ, ବାସ୍। ହେ ଚଙ୍ଗୁ, ଆରେ ମୋ ସୋନାଲିଟା ଏଇଠି କୋଉଠି ଅଛି ରେ? ମତେ ହାତ ଧରି ଡାକୁଛି। ହେ ରୁଦ୍ର, ମୁଁ ତମ ଏଇ ଆଖପାଖରେ ଅଛି। ଆପେ ଯା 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 ଯା, ଦେଖ ଭାଇ, ଦେଖ ଦେଖ ଦେଖ। ସୋନାଲିକୁ ଯେମିତି ହେଲେ ମୋର କରିବାକୁ ହବ। ଆରେ ରାଜା ରୁଦ୍ରକାନ୍ତ, ରାଜା ଚନ୍ଦ୍ରକାନ୍ତ ପାଇଁ ଯେତେବେଳେ ମୋ ମା ଅପଛନ୍ଦ ହେଇଯାଇଛି, ତାକୁ ଅରେ ମରେ କୌଶଳେ ମୋତେ ହାତେଇବାକୁ ପଡ଼ିବ। ହଁ। ଭାବ, ତୁମେ ଭଣଜାର ଭୂମିଷ୍ଠ ପ୍ରଣାମଟା ଗ୍ରହଣ କର।
ମୁଇଁ ତୋର ମାମା ନାଇଁ ରେ।
ଆଉ?
ମୁଇଁ ତୋର ନନା, ନନା, ନନା।
ଓହୋ ବାବା, ଏକା କଥା, ଏକା କଥା।
ଆରେ ମଜା।
ମାମା।
ସେ କଥା କେତେ ଦୂର ଗଲା?
କୋଉ କଥା? ନାଇଁ, କୋଉ କଥା?
ଏ ମା, କୋଉ କଥା, କୋଉ କଥା? ସେ ରାଜା ଝିଅ ସୋନାଲିର କଥା।
ହେ ମାମୁ, କୋଉ ସୋନାଲି ଫୋନାଲିକୁ ମୁଁ ଜାଣିନି ଯା।
ଆରେ ଭଣଜା, ସେ ରାଜା ଝିଅ ସୋନାଲିର କଥା।
କହିଲି ପରେ ତାକୁ ମୁଁ ଜାଣିନି କି ଚିହ୍ନିନି। ଆଉ ଶୁଣ, ମୋ ମୁଣ୍ଡକୁ ଯଦି ପିତ୍ତ ଚଢ଼େଇବୁ, ତୋତେ କୋଉଦିନ କୁକୁଡ଼ାର ବେକ ମୋଡ଼ିଲା ଭଳି ମୋଡ଼ିଦେବି।
ଏ ମା, ଦେଖ ରେ ମା, ଦେଖ, ବୁଢ଼ା କଥା କରିଦେଲା। ମାଇ ପିଲା ତ ଟୁକିଲ ମୁଣ୍ଡ ପରେ ଡରି ମରୁଛେ।
ହେ ବାବା, ମତେ ଯାହା କହିବୁ ମୁଁ ଶୁଣିବି, ମୋ ସାମ୍ନାରେ କୋଉ ଝିଅର ନାଁ ଧରିବୁନି, ବୁଝିଲୁ?
ଆରେ ମୋ ବାପଧନ।
ଏ ମାମା।
ହଁ।
କଣ କହିଥିଲୁ ମତେ? ସୋନାଲି ସହିତ ସାକ୍ଷାତ କରିବା ପାଇଁ ବୋଲି।
ହଁ।
ସୋନାଲି କଣ ମତେ ଜଗିକି ବସିଛି? ହଁ, ଆଉ କଣ କହିଥିଲୁ? ସୋନାଲି ଦେଖିବାକୁ ଦିବ୍ୟ ସୁନ୍ଦରୀ।
ଇଏ ମା, ସୁନ୍ଦରୀ ଯେ।
ଆମ ଏଇ ଅଙ୍ଗଦ ରାଜ୍ୟରେ ଦେଖିବାକୁ ସମସ୍ତେ ସୁନ୍ଦରୀ। ହେଲେ ମୁଁ କେମିତି ଜାଣିବି କହିଲୁ ଯେ ଏ ମୋ ସୋନାଲି ବୋଲି? ହଁ।
ଇଏ ମା, ରାଜା ଝିଅ ଗୋ, ରାଜା ଝିଅ ତ ସୁନ୍ଦରୀଟା ନା।
ଏ ଶୁଣ ଶୁଣ ଶୁଣ।
ତାର ସାଜ ସିଂହ ଦେଖିଲେ ଜାଣିବୁ।
ଠିକ କଥା, ରାଜା ଝିଅ ସୁନ୍ଦରୀ ଆଉ ପ୍ରଜାର ଝିଅ ଅସୁନ୍ଦରୀ। ବନ୍ଦ କର। ମୋ କୋଉ ସୋନାଲି ଫୋନାଲି, ମୁଁ କାହାକୁ ବାହା ହେବିନି, ଯା।
ଶୁଣ, ଆରେ ମୋ ଧନ, ସେ ଟୁକିଲକେ ପାଇବାର ଅଛି ବୋଲେ କାଲିକେ ମା ଲଙ୍କେଶ୍ୱରୀ ଉତ୍ସବ ହଉଛେ। ହେ ଉତ୍ସବକେ ହେ ଟୁକିଲ ଦେଖି।
କଣ କହିଲୁ?
ହେନେ ଗଲେ ଟୁକିଲକେ ଭେଟ ପାଇବୁ।
କଣ କହିଲୁ ମାମା? ଆସନ୍ତାକାଲି ମା ଲଙ୍କେଶ୍ୱରୀଙ୍କ ଉତ୍ସବ, ଆଉ ସେଠାକୁ ଆସିଥିବ ମୋ ପ୍ରାଣର ପ୍ରିୟ ସୋନାଲି।
ହଁ, ସୁନାଲି ଦେଖି ଆସିଥିବ ନା।
ହେଲେ ମାମା, ତାକୁ ମୁଁ କେମିତି ଚିହ୍ନିବି ଯେ? ହଁ।
ଆରେ ବୋଲାରେ ଭଞ୍ଜା, ତୋକେ ଚିହ୍ନବାକେ ବେଲ ଲାଗେ ନା ରେ।
ମାମା, କେମିତି?
ମୁଇଁ ତାର ଫଟୋ ଗୋଟେ ରଖିଛେ।
ଆଚ୍ଛା, ମୋ ସୋନାଲିର ଫଟୋ ରଖିଛୁ?
ହଁ, ରଖିଛେ।
କାଇଁ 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 ବାବା, ଦେଖା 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 ଦେଖା।
ତାକେ ଦେଖିଲେ ତୁଇ ନାଇଁ ଛାଡୁନା।
କହିଲି ପରେ ଦେଖା ଟିକେ।
ଦେଖୁଛୁ କେନ୍ତା ଗାଲ ଠୁମା ଠୁମା ଦିଶୁଛି। ଏଥରେ ପିଲା ଫସିଗଲା। ଦେଖୁଥା। ହେ ସୁନ୍ଦର ଥିବୁ ନା କେ? ହେ ଟୁକିଲ କାନ ଘରେ ଆଣିକି ଦେଖିବୁ।
ଏ ମାମା, ଏ ସତରେ କଣ ଏ ମୋ ସୋନାଲି?
ହଁ ହଁ
ଓହୋ ମାମା, ଦେଖିବାକୁ ସତରେ ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀ, ଏକା ଚାଉଳରେ ଗଢ଼ା ମାମା।
ହଁ
ନିଶ୍ଚୟ ମାମା, ମୁଁ ନିଶ୍ଚୟ ସେଇ ମା ଲଙ୍କେଶ୍ୱରୀ ଉତ୍ସବ ଦେଖିବା ପାଇଁ ଯିବି। ହଁ, ଆଉ ସେଠି ମୋ ପ୍ରାଣର ପ୍ରିୟ ସୋନାଲିକୁ ନିଶ୍ଚୟ ସାକ୍ଷାତ କରିବି। ହେଲେ ମାମା ଶୁଣ,
ହଁ।
ଗଲା ବେଳକୁ ମତେ 500 ଟଙ୍କା ଦେଇଥିବୁ। ହଁ।
ଇଏ ମୋର ମା ମୋକେ 500 ଟଙ୍କା ମାଗୁଛେ। ହେଇ ପିଲାରି କେନ୍ତା ଟୁକିଲି ପଠାବା?
ଏ ମାମା ଶୁଣ ଶୁଣ, ତୁ ଅଯଥାରେ ମୋ ସହିତ ରାଗ ହଉଛୁ, ବୁଝିଲୁ? କଣ ହେବ ଜାଣିଛୁ?
ହଁ,
ଯେତେବେଳେ ମୋ ସୋନାଲି ସହିତ ସାକ୍ଷାତ ହବ, ସେ ଯଦି ମତେ କହିବ ଏ ରୁଦ୍ର, ମତେ ସେଇଟା ପସନ୍ଦ ଲାଗୁଛି, ହାତରେ ଯଦି ପଇସା ନଥିବ ତାକୁ ମୁଁ କେମିତି କିଣିଦେବି ଯେ? ହଁ।
ଆରେ ମୋ ଲଡରି ଭଞ୍ଜା, 500 ଟଙ୍କା ଯେ ତୋତେ 1000 ଦେବି।
ମାମା, ସତ କି ମାମା?
ହଁ, ହେଇ ଟୁକିଲକେ ଆନବାର ଅଛି।
1000 ଟଙ୍କା ଦେବୁ? ନିଶ୍ଚୟ ମାମା, ନିଶ୍ଚୟ। ଏ ଚଙ୍ଗୁ, ମାମାକୁ 500 ଟଙ୍କା ମାଗିଲି, କଣ ମତେ କହିଲେ ଜାଣିଛୁ? 1000 ଟଙ୍କା ଦେବ ବୋଲି। ହଁ, ଗୋଟେ କାମ କରିବା, 500 ଟଙ୍କା ମାରିଦେବ, 500 ଟଙ୍କା ସୋନାଲି ପାଇଁ ଖର୍ଚ୍ଚ କରିବ। ହଁ, ଠିକ ଅଛି ବାବା, ଠିକ ଅଛି, ମୁଁ ନିଶ୍ଚୟ ଯିବି ମା ଲଙ୍କେଶ୍ୱରୀଙ୍କ ଉତ୍ସବ ଦେଖିବା ପାଇଁ।
ହଁ, ଆରେ ମୋ ଧନ, ଆ ଖାଇ କରି ଯିବୁ ଯାତ୍ରା ଦେଖି।
ମାମା। ନାଇଁ ମାମା, ଭୋକ ନାହିଁ ଆଜି।
ଆରେ
ସେ ଉତ୍ସବରେ କୋଉଠି ଖାଇଦେଲେ ହବନି?
ନାଇଁ ରେ ବାପା, ଖାଇ କରି ଯିବୁ।
ହଉ, ଠିକ ଅଛି, ନିଶ୍ଚୟ ଯିବି, ହେଲା।
ହଁ, ଆ।
ହଁ, ହଉ, ତୁ ଚାଲ, ମୁଁ ଆଉଛି। ହେଲେ ଚଙ୍ଗୁ, ଆ ଦେଖିବୁ, ଆରେ ତୋ ଗୁରୁମାଟାକୁ ଦେଖିବୁ, ଆ ଯୋଡ଼ିଟା କେମିତି ଲାଗିବ? ହଁ।
ରାବଣ ଆରେ ମନ୍ଦ। ରାମ ସୀତା, ରାମ ସୀତା, ରାଧା କୃଷ୍ଣ।
ହଁ, ରାଧା କୃଷ୍ଣ। ତୋ ଗୁରୁମାନେ ହଉଛି ରାଧିକେ ଆଉ ମୁଁ ହଉଛି ଶ୍ରୀକୃଷ୍ଣ। ହେ ସୋନାଲି, ମୁଁ ବି ଆସୁଛି ମା ଲଙ୍କେଶ୍ୱରୀ ଉତ୍ସବ ଦେଖିବା ପାଇଁ। ଆମ ସହିତ ମୋ ନିଶ୍ଚୟ ସାକ୍ଷାତ ହେବ, ଆଉ ସାକ୍ଷାତ ହେଲା ପରେ ତମକୁ ମୁଁ ସବୁଦିନ ପାଇଁ ନେଇ ଆସିବି ମୋ ଘରକୁ, ମୋ ଘରଣୀ ସଜେଇ।
ମନା କରିବନି ହେଲା, ନିଶ୍ଚୟ ଆସୁଛି। ଆଉ ଯଦି ମନା କରିଦେବ, ମୋ ଶଳାଟା ହଉଛି ବହୁତ ବଡ଼ ଶୈତାନଟା, କଣ ନାଇଁ କଣ କରି ପକେଇବି। ହଁ, କାହିଁକି ନା ମୋ ରୁଦ୍ର, I mean Rudra Palia।
ଯାତ୍ରା ଦେଖିଛି ମୁଁ, ଯାତ୍ରା ଯେଟା ଦେଖିଛୁ, ଗୁରୁ ପଛକେ ପଛ ଗଲେ ହେଲା। ଗୁରୁ ଅମିଷା ଦେଇକରି ନିଶା ମଦୁଆ ବନେଇ ଦେଲା ରେ। କ୍ୟା କରବ, ଆଡ଼େ ପଟେ ପଟେ ମିଲୁଛି। ଗୁରୁ ଡାଲେ ଡାଲେ ଗଲେ କାତି ଯିବି ଜାଣିଛ କାଁ? ପତ୍ରେ ପତ୍ରେ ଯିବି। ଗୁରୁ ସିଧା ସିଧା ଗଲେ ଆଡ଼କେ ବେଡ଼କେ ଆଡ଼କେ ବେଡ଼କେ ଯିବି। ଜେସି